ରୋଭର ପ୍ରଜ୍ଞାନକୁ ସାଥିରେ ଧରି ଲ୍ୟାଣ୍ଡର ବିକ୍ରମ ଆଜି ସନ୍ଧ୍ୟାରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଲ୍ୟାଣ୍ଡିଂ କରିଛି। ରୋଭର ପ୍ରଜ୍ଞାନ ଓ ବିକ୍ରମ ମିଳିତ ଭାବେ 14 ଦିନ ଯାଏ ଚନ୍ଦ୍ରରୁ ଇସ୍ରୋକୁ ତଥ୍ୟ ଦେବେ। ତେବେ ଏହାର ଓଜନ କେତେ ଓ ଏଥିରେ କ'ଣ ସବୁ ଖଞ୍ଜା ଯାଇଛି, ତାର ତଥ୍ୟ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଓ ରୋଭରକୁ ମିଶାଇ ଏହାର ଓଜନ 1749.86 କିଲୋଗ୍ରାମ। କେବଳ ପ୍ରଜ୍ଞାନର ଓଜନ 26 କେଜି। ଉଭୟ 14 ଦିନ ଯାଏ ତଥ୍ୟ ଯୋଗାଇ ଦେବେ। ଛୋଟ କାର୍ ଆକାରର ଲ୍ୟାଣ୍ଡର ଲମ୍ବ 2 ମିଟର ଓ ଓସାର ବି 2 ମିଟର। ଏହାର ଉଚ୍ଚତା 1.166 ମିଟର। ଏଥିରେ ଏକାଧିକ କ୍ୟାମେରା ଓ ଉନ୍ନତ ସେନ୍ସର ଲାଗିଛି। ସୁରକ୍ଷିତ ଅବତରଣ ପାଇଁ ତଳେ ଲାଗିଛି ଚାରୋଟି ଥ୍ରଷ୍ଟର ଓ ଚାରୋଟି ମଜବୁତ ଗୋଡ଼। ସଫ୍ଟ ଲ୍ୟାଣ୍ଡିଂ ବେଳେ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିଥିଲେ ଲ୍ୟାଣ୍ଡର ବିକ୍ରମ। ପ୍ରଥମ ରଫ୍ ବ୍ରେକିଂ ଫେଜ୍, ପରେ altitude hold phase, fine braking phase ଓ ଶେଷରେ ଟର୍ମିନାଲ ଡିସେଣ୍ଟ ଫେଜ୍ ଦେଇ ଲ୍ୟାଣ୍ଡର କରିଥିଲେ। ଇସ୍ରୋ ବୈଜ୍ଞାନିକଙ୍କ ସୂଚନା ଅନୁସାରେ 5ଟା 45 ମିନିଟ୍ରେ ଅବତରଣ ପ୍ରକ୍ରିୟା ଆରମ୍ଭ ହେବା ବେଳେ ବିକ୍ରମ ଚନ୍ଦ୍ରପୃଷ୍ଠରୁ 30 କିଲୋମିଟର ଉଚ୍ଚରେ ଖୁବ୍ ଦ୍ରୁତ ଗତିରେ ଯାଇଥିଲେ। ଏହାପରେ ବେଗ ପ୍ରତି ସେକେଣ୍ଡରେ 1.68 କିଲୋମିଟର ରହିଥିଲା। ବେଗ କମ୍ କରିବା ପାଇଁ ଚାରୋଟି ଯାକ ଥ୍ରଷ୍ଟର ଇଞ୍ଜିନ୍ ଚାଲୁ କରାଯାଇଥିଲା। 30 କିଲୋମିଟର ଉଚ୍ଚତାରୁ ଏହା ସିଧା ରଫ୍ ବ୍ରେକିଂ ସାହାଯ୍ୟରେ ଖସି ଆସି 7.5 କିଲୋମିଟର ଉଚ୍ଚତାରେ ପହଞ୍ଚିଥିଲା। ଏହାପରେ ଲ୍ୟାଣ୍ଡର ଯେତେବେଳେ ଚନ୍ଦ୍ରପୃଷ୍ଠରୁ ମାତ୍ର 6.8 କିଲୋମିଟର ଉଚ୍ଚରେ ରହିଥିଲା, ସେତେବେଳେ କେବଳ ଦୁଇଟି ଥ୍ରଷ୍ଟର ଇଞ୍ଜିନ୍ ଚାଲୁ ରହିଥିଲା। ବାକି ଦୁଇଟି ବନ୍ଦ କରିଦିଆଯାଇଥିଲା। ଏହି ସମୟରେ ଲ୍ୟାଣ୍ଡରର ବେଗ ଚାରିଗୁଣା ହ୍ରାସ ପାଇବା ସେକେଣ୍ଡ ପ୍ରତି ମାତ୍ର 350 ମିଟର ହୋଇଥିଲା। ଏହାପରେ 800 ମିଟର ଅଲ୍ଟିଚ୍ୟୁଡ୍ରେ ଏହାର ବେଗ ଶୂନ୍ୟ ହୋଇଯାଇଥିଲା। ଏହା ସିଧାସଳଖ ତଳକୁ ଖସିବା ଆରମ୍ଭ କରିଥିଲା।